ଟିମ୍ ଇଣ୍ଡିଆ ଚାମ୍ପିୟନ୍ସ ଟ୍ରଫି 2025ର ଫାଇନାଲରେ ପହଞ୍ଚି ଯାଇଛି। ପ୍ରଥମ ଦଳ ଭାବେ ଏଣ୍ଟ୍ରି କରିସାରିଛି ଭାରତ। ଅଷ୍ଟ୍ରେଲିଆକୁ ପରାସ୍ତ କରି ଏହି ସ୍ଥାନ ହାସଲ କରିଛି ରୋହିତ ବାହିନୀ। କିନ୍ତୁ ସେମିଫାଇନାଲରେ ଟିମ୍ ଇଣ୍ଡିଆର ବିଜୟ ଏବଂ ଫାଇନାଲରେ ପହଞ୍ଚିବାର ଉତ୍ସବ ପାଳନ ସମଗ୍ର ବିଶ୍ୱ କରୁଛି। ଏହି ସମୟରେ କେଏଲ୍ ରାହୁଲଙ୍କୁ ସମସ୍ତେ ଭୁଲି ଯାଇଛନ୍ତି। ତେବେ ଶେଷ ଛକା ମାରି ଟିମ୍ ଇଣ୍ଡିଆକୁ ଫାଇନାଲରେ ପ୍ରବେଶ କରାଇଥିଲେ କେଏଲ୍ ରାହୁଲ। ତେବେ ଏଥିସହ ରାହୁଲ ଏକ ବଡ଼ ରେକର୍ଡ ମଧ୍ୟ କରିଛନ୍ତି, ଯାହାକୁ ଭୁଲି ଯାଇଛନ୍ତି ଲୋକେ। ତେବେ ଏହି ସମୟରେ ତାଙ୍କ ଭଲ ବନ୍ଧୁ ତାଙ୍କ ଏହି ଉତ୍ସବକୁ ଦ୍ୱିଗୁଣିତ କରିଛନ୍ତି, ନିଜ ବନ୍ଧୁତାର କର୍ତ୍ତବ୍ୟକୁ ଭଲ ଭାବେ ପାଳନ କରିଛନ୍ତି। ତେବେ ଆମେ କହୁଛୁ ମୟଙ୍କ ଅଗ୍ରୱାଲଙ୍କ କଥା, ଯିଏ ଅଷ୍ଟ୍ରେଲିଆ ବିପକ୍ଷ ସେମିଫାଇନାଲରେ ରାହୁଲଙ୍କ ବିଜୟ ପରେ ତାଙ୍କୁ ଏକ ଅଭିନନ୍ଦନ ଜଣାଇଛନ୍ତି। ଏଥିସହ ରାହୁଲ ହାସଲ କରିଥିବା ମହାନ ମାଇଲଖୁଣ୍ଟ ବିଷୟରେ ମଧ୍ୟ ସୋସିଆଲ ମିଡିଆରେ ଜଣାଇଛନ୍ତି। ତେବେ ଚାମ୍ପିୟନ୍ସ ଟ୍ରଫି 2025 ସେମିଫାଇନାଲ ମ୍ୟାଚ୍ରେ କେଏଲ୍ ରାହୁଲ ନିଜର 3000 ରନ୍ ପୂରଣ କରିଛନ୍ତି। ଦିନିକିଆରେ ସେ 3000 ରନ୍ ପୂରଣ କରି ଏକ ମାଇଲ ଖୁଣ୍ଟ ହାସଲ କରିଛନ୍ତି। ଏନେଇ ତାଙ୍କ ବନ୍ଧୁ ମୟଙ୍କ ଅଗ୍ରୱାଲ ସୋସିଆଲ ମିଡିଆରେ ଖୁସି ପ୍ରକାଶ କରିଛନ୍ତି। ସାଙ୍ଗକୁ ଶୁଭେଚ୍ଛା ଜଣାଇବା ସହ ଫାଇନାଲରେ ଏଣ୍ଟ୍ରି କରିଥିବାକୁ ମଧ୍ୟ ଶୁଭେଚ୍ଛା ଜଣାଇଛନ୍ତି। ତେବେ ରାହୁଲ ସେମିଫାଇନାଲରେ 34 ବଲ୍ରୁ ଅପରାଜିତ ରହି 42 ରନ୍ କରିଥିଲେ। ତାଙ୍କ ଇନିଂସରେ ସେ ଦୁଇଟି ଚୌକା ଏବଂ ସମାନ ଛକା ମାରିଥିଲେ। ଏହି ଇନିଂସ ମଧ୍ୟରେ କେଏଲ୍ ରାହୁଲ ଏକ ଦିବସୀୟରେ ତାଙ୍କର 3000 ରନ୍ ପୂରଣ କରିଛନ୍ତି। ମୟଙ୍କ ଅଗ୍ରୱାଲ ଏହା ଦେଖି ନିଜ ଇନଷ୍ଟାଗ୍ରାମରେ ରାହୁଲଙ୍କ ସଫଳତାକୁ ନେଇ ଏକ ପୋଷ୍ଟ କରିଛନ୍ତି, ଯେଉଁଥିରେ ସେ ରାହୁଲଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ତେବେ ରାହୁଲ ଏବଂ ମୟଙ୍କଙ୍କ ବନ୍ଧୁତା ଭାରତୀୟ କ୍ରିକେଟରେ ବେଶ୍ ପ୍ରସିଦ୍ଧ। ଏହି ବନ୍ଧୁତା ସେ ଟିମ୍ ଇଣ୍ଡିଆରେ ଯୋଗଦେବା ପରେ ନୁହେଁ, ବରଂ ତା ପୂର୍ବରୁ ରହିଛି। ପ୍ରକୃତରେ ସେମାନେ ଦୁହେଁ ସେହି ସମୟ ବନ୍ଧୁ ଅଟନ୍ତି, ଯେବେଠାରୁ ସେମାନେ ଏକାଠି ସେମାନଙ୍କର ରାଜ୍ୟ ପାଇଁ ଖେଳି ଆସୁଥିଲେ। ରାହୁଲ ଏବଂ ମୟଙ୍କ ଘରୋଇ କ୍ରିକେଟରେ କର୍ଣ୍ଣାଟକର ପ୍ରତିନିଧିତ୍ୱ କରିଥିଲେ। ଷ୍ଟେଟ୍ ସ୍ତରରେ ଏକାଠି ଓପନିଂ କରିବା ପରେ ଯେତେବେଳେ ସେମାନେ ଟିମ୍ ଇଣ୍ଡିଆକୁ ଆସିଲେ, ସେବେଠାରୁ ସେମାନେ 2019ରୁ 2022 ପର୍ଯ୍ୟନ୍ତ 11ଟି ଟେଷ୍ଟ ମ୍ୟାଚ୍ରେ ଏକାଠି ଓପନିଂ କରିଥିଲେ। ତେବେ ମୟଙ୍କ ଚାମ୍ପିୟନ୍ସ ଟ୍ରଫି ଖେଳୁନଥିବା ବେଳେ କେଏଲ୍ ରାହୁଲ ଖେଳିବାର ସୁଯୋଗ ପାଇଥିଲେ। ଆଉ ରାହୁଲଙ୍କ ସଫଳତାରେ ବେଶ୍ ଖୁସି ହୋଇ ସୋସିଆଲ ମିଡିଆରେ ପୋଷ୍ଟ କରି ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ବନ୍ଧୁ ମୟଙ୍କ ଅଗ୍ରୱାଲ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।